ବାଲେଶ୍ୱରରେ ତୀବ୍ର ହେଲା ଉପନିର୍ବାଚନ ତାତି। ବିକାଶ ପାଇଁ ମୁହାଁମୁହିଁ ହେଲେ ବିଜେଡି ଏବଂ ବିଜେପି। ଶାସକ ଦଳ ଦେଢ଼ ବର୍ଷର କଥା କହିଥିବା ବେଳେ ବିଜେପି 20 ବର୍ଷର ହିସାବ ମାଗିଛି। ସେପଟେ ରାଜ୍ୟ ବିଜେପି ସଭାପତି ବାଲେଶ୍ୱରରେ ମାନସ ଦତ୍ତଙ୍କ ବିଜୟ ପାଇଁ ରଣନୀତି କରିଥିବା ବେଳେ ବିଜେଡିରେ ସବୁ ଠିକ୍ଠାକ୍ ଥିବା କଥା କହିଛନ୍ତି ରବୀନ୍ଦ୍ର ଜେନା।
ବାଲେଶ୍ୱରବାସୀଙ୍କ ନିକଟତର ହେବାକୁ ରେସ୍। ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ସହଦେବ ଖୁଣ୍ଟା ସମେତ ପରିଖ ଅଞ୍ଚଳରେ ପ୍ରଚାର କରିଥିଲା ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ବାଲେଶ୍ୱରରେ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରି ମାନସ ଦତ୍ତଙ୍କ ଜିତିବା ନେଇ କରିଛନ୍ତି ରଣନୀତି। ସେପଟେ ଓଲନ୍ଦା, ଗୋପୀନାଥପୁର ସମେତ ବିଭିନ୍ନ ୱାର୍ଡରେ ପ୍ରଚାର କରିଥିଲା କଂଗ୍ରେସ ଏବଂ କଷାଫଳ, ନବ୍ରମ, ଆଲୁମେଦା, ସାର୍ଥା ଆଦି ଅଞ୍ଚଳରେ ପ୍ରଚାର କରିଥିଲା ଶାସକ ଦଳ ବିଜେଡି। ସେପଟେ ବାଲେଶ୍ୱର ବିଜେଡିରେ ସବୁ ଠିକ୍ଠାକ୍ ଥିବା କହିଛି ଦଳ। ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ରବୀନ୍ଦ୍ର ଜୀବନ ଏକାଠି। ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି ତାଙ୍କୁ ଜିତାଇବା ପାଇଁ ସମସ୍ତଙ୍କ ପ୍ରତିବଦ୍ଧତା ଦୋହରାଇଛନ୍ତି ରବୀନ୍ଦ୍ର ଜେନା। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବିବାଦର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରବୀନ୍ଦ୍ର।
ନେତା ମନ୍ତ୍ରୀ ଏଠି ମାଳମାଳ ଆସିକି ବୈଠକ କରୁଛନ୍ତି, ମିଟିଂ କରୁଛନ୍ତି, ଇଏ ଗୋଟେ ପ୍ରକାର ପ୍ରଚାର। କିନ୍ତୁ ଆମକୁ ପ୍ରାର୍ଥୀ କିଏ, ପ୍ରାର୍ଥୀ କେତେ ଲୋକଙ୍କ ସହିତ ମିଶିଛି, ପ୍ରାର୍ଥୀ ଲୋକଙ୍କ ସୁଖ ଦୁଃଖରେ ଜଡ଼ିତ ଅଛି କି ନାହିଁ, ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି କି ନାହିଁ, ଏ କଥା ବି ଲୋକ ତଳୁଛନ୍ତି। ତେଣୁ ମୋତେ ଲାଗୁଛି ବାଲେଶ୍ୱର ଜନତା, ବାଲେଶ୍ୱର ବୁଦ୍ଧିଜୀବୀମାନେ ଏ କଥାକୁ ବିଚାର କରିକି ଆଗାମୀ ଦିନରେ ନିଷ୍ପତ୍ତି ନେବେ।
ମୁଁ ସ୍ପଷ୍ଟୀକରଣ ଦେଇସାରିଛି, ପୁଣି ଥରେ କହୁଛି, ଗତ ସପ୍ତାହ ଭିତରେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ପରେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବହୁ କଥା ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଇଛି। ସେ କଥାର ଅନ୍ତ ଆଣିବା ପାଇଁ, ଫୁଲଷ୍ଟପ୍ ପକାଇବା ପାଇଁ ଆଜି ଆମେ ସମସ୍ତେ ରହି, ମୁଁ ଥିଲି, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଥିଲେ, ଜୀବନବାବୁ ଥିଲେ, ଆମେ ଏ କଥା ସ୍ପଷ୍ଟୀକରଣ କରିସାରିଛୁ।
ସେପଟେ ବାଲେଶ୍ୱରର ବିକାଶ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ଦେଢ଼ ବର୍ଷ ହେବ ବିଜେପିର ବିଧାୟକ ଓ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଥିବା ସତ୍ତ୍ୱେ ବିକାଶ ଅଟକି ଯାଇଥିବା ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବିଜେଡି ପ୍ରାର୍ଥୀ ଜିତିଲେ ବାଲେଶ୍ୱରର ବିକାଶ ହେବ ବୋଲି କହିଥିଲେ ମନ୍ତ୍ରୀ। ହେଲେ ଗତ 20 ବର୍ଷରେ ସରକାର କ'ଣ କରିଛନ୍ତି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ବାଲେଶ୍ୱର ପାଇଁ ଦୁଇ ଦୁଇଟି ଫ୍ଲାଏଓଭର, ରିଙ୍ଗ ରୋଡ ଏବଂ ସିଟି ବସ୍ କୁଆଡ଼େ ଗଲା ବୋଲି ପଚାରିଛି ବିଜେପି।
ବାଲେଶ୍ୱରବାସୀଙ୍କୁ ନିବେଦନ ରଖିବା ପାଇଁ ଆଜି ଏ ପ୍ରେସ୍ କନଫରେନ୍ସ କରିଥିଲୁ। ମିଡ଼ିଆ ଜରିଆରେ ଆମେ ବାଲେଶ୍ୱରବାସୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ କି ବାଲେଶ୍ୱରର ବିକାଶ ପାଇଁ ସେମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ।
ବାଲେଶ୍ୱରବାସୀ ବିଜେଡିକୁ ଦୀର୍ଘ 20 ବର୍ଷ କାଳ ଏଠି ଭୋଟ ଦେଇଛନ୍ତି। 20 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଫିସ୍ କରିଡର ସେ କୁଆଡ଼େ ଗଲା, 2ଟା ଫ୍ଲାଇଓଭର ସେ କୁଆଡ଼େ ଗଲା, 2ଟା ରିଙ୍ଗ ରୋଡ ସେ କୁଆଡ଼େ ଗଲା, ସିଟି ବସ୍ କୁଆଡ଼େ ଗଲା? ଯେଉଁ କଥା ସେ ପ୍ରତିଶ୍ରୁତି ଦେଇଥିଲେ ବାଲେଶ୍ୱରବାସୀଙ୍କୁ, 20 ବର୍ଷ ଶାସନ କରିଛନ୍ତି, ଗଲା କୁଆଡ଼େ, ତାର ଉତ୍ତର ଦିଅନ୍ତୁ।
ପାଖେଇଲା ନିର୍ବାଚନ, ତେଣୁ ଧୀରେ ଧୀରେ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ତୀବ୍ର ହେବା ଆରମ୍ଭ ହୋଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।